ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1060, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ କହି ରଖିବାକୁ ଚାହିଁବି, ହାଇସ୍କୁଲ ନିଯୁକ୍ତି ଆସିସାରିଛି, ଆପ୍ଲାଏ ଆରମ୍ଭ ହୋଇସାରିଛି, ଡେଟ୍ ଆସିସାରିଛି, ଫେବୃଆରୀ ଏକ୍ଜାମ୍ ପ୍ରିଲିମ୍। ତ ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ ନିଶ୍ଚିତ ଭାବରେ। ଆଣ୍ଡ OSST B exam date ଆସିସାରିଛି, 12 ତାରିଖ, ଜାନୁଆରୀ 12 OSST exam. ତା ନୋଟ୍ସ ଚାହୁଁଥିଲେ ବି ଯୋଗାଯୋଗ କରିପାରିବେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଆଣ୍ଡ ଆପଣଙ୍କର ଡେମୋ ଆମେ ଦେଖାଇ ସାରିଛୁ କେମିତି ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିବେ। ସିମିଲାର ଅଛି ହିନ୍ଦୀ ସାଂସ୍କ୍ରିଟ ସିମିଲାର। ମୁଁ ହିନ୍ଦୀ ସାଂସ୍କ୍ରିଟ କାହିଁକି ଆପ୍ଲାଏ କରିନି? କାହିଁକିନା ଆପଣ ପାର୍ଟିସିପେଣ୍ଟ ନ ବଢ଼ନ୍ତୁ, ଆପ୍ଲାଏ କନସିଡର ସେମାନେ ନ କରନ୍ତୁ, ଆପଣଙ୍କର ପ୍ରିଲିମ୍ ନ ହଉ। ଆମେ ଶତ ପ୍ରଚେଷ୍ଟା କରିବା ପିଲା ଯେତେ କମ୍ ହୁଅନ୍ତୁ, ବଟ୍ ପିଲା ଯଦି ହେଇଗଲେ ଫାଇଭ୍ ଟାଇମ୍ସ, ଦେନ୍ କ'ଣ କରାଯିବ? ଆଣ୍ଡ ଆପଣ ଦେଖନ୍ତୁ, ଆଜି ଗୋଟେ ନିଶ୍ଚିତ ଭାବରେ ଆମ ଶିକ୍ଷା ସମାଜ ପାଇଁ ଏବଂ ଯେଉଁଠି ପିଲାର ଗୋଟେ ଜାଭଲିନ୍ ପଶି ଯାଇଥିଲା, ଆପଣ ଜାଣିଛନ୍ତି, ସଦାନନ୍ଦ ତ ବଲାଙ୍ଗୀରର ପିଲା ନିଶ୍ଚିତ ଭାବରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏହା ଶୁଣିକି ମନକୁ ଆଶ୍ୱସ୍ତି ଲାଗିଲା। ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଯେଉଁ ଚିତ୍ର ଆପଣ ସାମ୍ନାରେ ଆପଣ ଦେଖିଛନ୍ତି, ସେ ଚିତ୍ର ଦେଖେଇ ହେବନି, ଯେଉଁଟାକି ପିଲାର ଜାଭଲିନ୍ ପଶିଥିଲା ଯେତେବେଳେ। ଓକେ, ଚିତ୍ର ଅଛି ଆମ ପାଖରେ, ବଟ୍ ଆପଣ ବି ଦେଖିଛନ୍ତି ସୋସିଆଲ ମିଡ଼ିଆରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପୁରୁଷ ହକି ବିଶ୍ୱକପ୍ ପ୍ରସ୍ତୁତି। ସ୍କୁଲ ସ୍ତରରେ ହକି ପ୍ରତିଯୋଗିତା ବି ଆରମ୍ଭ କରାଯାଉଛି। ତେଣୁ ଯେହେତୁ ବର୍ତ୍ତମାନ ସ୍ପୋର୍ଟସ ସିଜନ୍ ଚାଲିଛି ସ୍କୁଲମାନଙ୍କରେ, ଆପଣ ଯଥାସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ, ଯଥାସମ୍ଭବ ଆପଣ ସତର୍କ ରୁହନ୍ତୁ, ପିଲାଙ୍କୁ ଜଗନ୍ତୁ। ନଚେତ୍ ଏଭଳି ପରିସ୍ଥିତି ହେଲେ ପିଲାମାନଙ୍କର ଜୀବନ ପ୍ରତି ବିପଦ, ଶିକ୍ଷକମାନଙ୍କର ଚାକିରି ପ୍ରତି ବିପଦ। ଚାକିରି ଛାଡ଼ନ୍ତୁ ଆଜ୍ଞା, ଆପଣ ନିଜକୁ ଜୀବନ ସାରା କ୍ଷମା କରିପାରିବେନି ଏଭଳି ଇନସିଡେଣ୍ଟ ଯଦି ହେବ କେବେ ଜୀବନରେ। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପ୍ଲାଏ ଆରମ୍ଭ ହୋଇସାରିଛି, ଆମେ ଆପଣ ଦେଖେଇ ସାରିଛୁ ଡେମୋ। ଏବଂ ପୁଣି ମିଛ ପ୍ରତିଶ୍ରୁତି। ବିଜୟ ଭାଇ, ପ୍ରଭାସ ସାର୍, ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି, ସରକାରଙ୍କ ମିଛ ପ୍ରତିଶ୍ରୁତି ବହୁତ ହେଇଗଲା। ଆପଣ ବିଗତ ଦିନରେ ବି ସପ୍ତାହେ ସମୟ ଦେଇଥିଲେ, 4 ଦିନ ସମୟ ଦେଇଥିଲେ, ଏବେ 7 ଦିନ ସମୟ ଦେଉଛନ୍ତି। ତ 13 ନଭେମ୍ବରରେ ଆପଣ ଯେଉଁ 7 ଦିନ ସମୟ ଦେଇଥିଲେ, ଏଇ 7 ଦିନ କ'ଣ ହେଇନି ବର୍ତ୍ତମାନ ସୁଦ୍ଧା? ତ ଏଇ 7 ଦିନ ଆପଣ ଯେଉଁ କହିଥିଲେ, 7 ଦିନ ଆପଣଙ୍କ ଭିତରେ ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ମିଳିତ ମଞ୍ଚ ରାଜରାସ୍ତାକୁ ଓହ୍ଲେଇବ। ତ ମିଳିତ ମଞ୍ଚ କାହିଁ? କେବଳ ଜୁନିୟର ଟିଚର ମାନେ ବଞ୍ଚିତ ହେଇଯାଉଛନ୍ତି। ଏଥିରେ ଟିକେ ଦୁଃଖ ପ୍ରକାଶ କରନ୍ତୁ ଆଜ୍ଞା ଆପଣ। ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ହେବୁ ଯେ ଏଇ ପରିସ୍ଥିତିରେ ଯଦି OJC ଆପଣଙ୍କ ସହିତ ଠିଆ ନ ହେବ, ତାହେଲେ କିଏ ଠିଆ ହେବ? ସଂଖ୍ୟା ବି ଏତେ ନାହିଁ ଜୁନିୟର ଟିଚରମାନଙ୍କର, 8-9 ହଜାର ସଂଖ୍ୟା ବି ଏତେ ନାହିଁ। ତୁରନ୍ତ ଡିସିସନ୍ କିଛି ନିଆଯାଉ ଏ ସଂକ୍ରାନ୍ତୀୟ। ଏବଂ ପ୍ରାଥମିକ ଶିକ୍ଷକମାନେ ବି ଆଶାବାଦୀ ଅଛନ୍ତି, 16ରୁ 20 ଭିତରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଆମେ ବି ଦେଖୁଛେ ସେ କ'ଣ ହେଉଛି ନିଷ୍ପତ୍ତି, କାହିଁକିନା ଆଜି 17 ତାରିଖ ହେଲା, 16, 17 2 ଦିନ ଗଲାଣି। କାଲି 18 ତାରିଖ ସଣ୍ଡେ ଅଛି, ସଣ୍ଡେ ତ ମେ ବି କିଛି ହେଇନପାରେ। ଯାହା ହେବ ଆପଣଙ୍କର 19, 20, ସୋମ ମଙ୍ଗଳ 2 ଦିନ ଅପେକ୍ଷା। ଏବଂ ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଜଗତସିଂହପୁର। ଏ ବି ବଡ଼ ଦୁଃଖଦ ଘଟଣା ଯେ ହାଇସ୍କୁଲ ଶିକ୍ଷକମାନଙ୍କର ଯେତେବେଳେ ରେଗୁଲାର ଡିକ୍ଲାର ହେଇସାରିଛି, ରିକ୍ରୁଟମେଣ୍ଟ ବି ଏବେ ଯେଉଁ ବାହାରିଛି ରେଗୁଲାର ବାହାରିଛି, ସେ ପରିସ୍ଥିତିରେ ଆପଣଙ୍କର ଦେଖିପାରୁଛନ୍ତି 28/2/2022 ଆପଣଙ୍କର ଯେଉଁ ଚିଠି ଥିଲା ଆପଣଙ୍କର ଇନିସିଆଲ ଆପଏଣ୍ଟ ଟିଚରମାନଙ୍କର ମାନେ ରିନ୍ୟୁଆଲ୍ ପାଇଁ ଚିଠି ଥିଲା। ତ ଏଇ ମାନେ ବାରମ୍ବାର ଦାବିରେ, ଆପଣଙ୍କ ଦାବି ପରେ ଯଦି ସମସ୍ୟା ସମାଧାନ ନ ହେଉଛି, କ'ଣ ଆପଣଙ୍କୁ ପୁନଶ୍ଚ ଜାନୁଆରୀ ଫେବୃଆରୀ ରିନ୍ୟୁଆଲ୍ ହୁଏ, ତ ଜାନୁଆରୀ ଫେବୃଆରୀ ରିନ୍ୟୁଆଲ୍ କରିବାକୁ ପଡ଼ିବ। ମାନେ ଯଦି ତାହା ନ ହେଉଛି, ଆପଣମାନେ ମାନେ ଆଟଲିଷ୍ଟ ଗୋଟେ ଡିପାର୍ଟମେଣ୍ଟ ଯଦି ଡରୁଛି ଆମର 13 ମସିହାରୁ ଯେଉଁ ପିଲାମାନେ ପାଇଛନ୍ତି ସେମାନେ ରେଗୁଲାର କରିବା ପାଇଁ, ତାହେଲେ 1ରୁ ଆପଣଙ୍କର 16 ଯାକେ ଗୋଟେ ଇନକ୍ରିମେଣ୍ଟ ଯେଉଁ ଲାଗୁ କରୁଛନ୍ତି, ଇନକ୍ରିମେଣ୍ଟ ବିଷୟରେ କିଛି ନିଷ୍ପତ୍ତି ନିଅନ୍ତୁ, ଗୋଟେ ସମାଧାନ କରନ୍ତୁ। ଆପଣ ଏବେ କରିପାରିବେନି ଅର୍ଥ ନାହିଁ, କହିଦିଅନ୍ତୁ, ହଁ, ଆମେ ପିଛିଲା ଭାବେ ଦେବୁ ତୁମକୁ, ଫେବୃଆରୀ ଦେବୁ କି ମାର୍ଚ୍ଚ ଦେବୁ, ରେଗୁଲାର ଅର୍ଡ଼ର ନେଇଯାଅ, ମାର୍ଚ୍ଚ ଦିଆଯିବ। ତ କିଛି ନାହିଁ ଆଜ୍ଞା, ଯେଉଁ ମାନସିକ ଅଶାନ୍ତି ଭିତରେ ରହୁଛନ୍ତି ପିଲାମାନେ, ଏ ବିଷୟରେ ଚିନ୍ତା କରନ୍ତୁ। ଏବଂ Directorate of Elementary Education, Odisha, Bhubaneswar approval select list for elementary teachers and headmasters under OE cadre rule. And ଆପଣଙ୍କର ହେଡ଼ମାଷ୍ଟର କେତେ ଜଣ ରହିବେ, ଗ୍ରାଜୁଏଟ୍ ଟିଚର, ସବୁ ଡିଟେଲ୍ସ। ଆପଣଙ୍କର ପ୍ରମୋସନ୍ ବର୍ତ୍ତମାନ ସିଜନ୍ ଅଛି, ଡିସେମ୍ବର ପ୍ରମୋସନ୍ ସମସ୍ତଙ୍କୁ ଦିଆଯିବ। ଶିକ୍ଷକ କର୍ମଚାରୀମାନଙ୍କ ରାଜ୍ୟସ୍ତରୀୟ ଆଲୋଚନା ସ୍ଥଗିତ ରଖାଯାଇଛି ବର୍ତ୍ତମାନ। ଏବଂ ଆପଣଙ୍କର ବ୍ଲକ ଜିଲ୍ଲା ସ୍ତରରେ ଆଲୋଚନା ଆନ୍ଦୋଳନ ପରେ ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଶନିବାର ଆନ୍ଦୋଳନକୁ ହେବାକୁ ଥିବା ମହାସମାବେଶ ସ୍ଥଗିତ ରଖାଯାଇଛି। ସମନ୍ୱୟ ସମିତିର ଷ୍ଟିୟରିଂ କମିଟି ପକ୍ଷରୁ ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ପବିତ୍ର ମହାଲାଇ ସୂଚନା ଦେଇଛନ୍ତି। ମହାନ୍ତି କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦେଇ ଆମେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ରାଜ୍ୟ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କର ସପ୍ତମ ବେତନ ମୋଡାଲିଟି ସଂଶୋଧନ ବିଭିନ୍ନ ଦାବି ରହିଛି। ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗୋଟେ ସମସ୍ତ ଶିକ୍ଷକମାନଙ୍କର ମିଳିତ ସମାବେଶରେ ଗୋଟେ ମହାବିକ୍ଷୋଭ ଦେଖିବାକୁ ପାଇବା ରାସ୍ତାରେ। ଏବଂ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କର 2 ଦିନିଆ ରାଜ୍ୟସ୍ତରୀୟ ତାଲିମ ବର୍ତ୍ତମାନ ଦିଆହେଇଛି, ଯାହା ଯେଉଁଠିକି ସମୀର ଦାସ ଉପସ୍ଥିତ ଅଛନ୍ତି, ଆପଣଙ୍କର ଯିଏ ରହିଛନ୍ତି ସଚିବ ଉପସ୍ଥିତ ଅଛନ୍ତି ଆପଣ ସାମ୍ନାରେ, ଏବଂ ସବୁ କଥା ଆଲୋଚନା କରାଯାଇଛି। ଆଉ ଯେଉଁ ଉତ୍କର୍ଷ କଥା କରାହେଇଛି, LRP କଥା କରାହେଇଛି। ଓକେ, ଆଣ୍ଡ ଆପଣଙ୍କର BO DOଙ୍କର 2 ଦିନିଆ ଯେଉଁ ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛି ଏ ମଧ୍ୟରେ। ନେକ୍ସଟ ରହିଛି ବାର୍ଦ୍ଧକ୍ୟ ଭତ୍ତା 3 ଗୁଣ ବୃଦ୍ଧି। ଯେତେବେଳେ କି ଆପଣଙ୍କର MLA ମାନଙ୍କର ଦରମା 3 ଗୁଣ ବୃଦ୍ଧି ହେବ, ବାର୍ଦ୍ଧକ୍ୟ ଭତ୍ତା ବି 3 ଗୁଣ ବୃଦ୍ଧି ହେବ। ବର୍ତ୍ତମାନ 700 ଟଙ୍କା ଅଛି, ତାକୁ ବଢ଼େଇକି 2100 ଟଙ୍କା, 2000 ଟଙ୍କା ଲେଖାଏଁ ମାନେ ବୃଦ୍ଧ ବ୍ୟକ୍ତିମାନଙ୍କୁ ଦିଆଯିବ ଇଲେକ୍ସନ୍ ଭୋଟ୍ ପାଇଁ। ତ ଏଠି ଚାକିରି କର୍ମଚାରୀମାନଙ୍କର କଥା ବୁଝାଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ଅବହେଳା କ'ଣ ପାଇଁ? ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ବେଞ୍ଚ ଡେସ୍କ ରଙ୍ଗମରା ନାଁରେ 10 ଲକ୍ଷ ଟଙ୍କା ଆତ୍ମସାତ। ଏଇଭଳି ଭାବରେ ସ୍କୁଲ ରଙ୍ଗମରା ନାଁରେ ବି ଆତ୍ମସାତ ହେଉଛି, ବଟ୍ ଧରିବ କିଏ? ଧରିବ ଯେ ସେ ତ ଚୋର। ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କର ସଂଗଠନକୁ ନେଇ ବିବାଦ, ଆପଣଙ୍କର ବିଭିନ୍ନ ସମସ୍ୟା ଦେଖାଯାଉଛି, ବଟ୍ ବର୍ତ୍ତମାନ ସୁଦ୍ଧା ବି ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି। ଏବଂ NPS Secondary School Teacher Association Bhubaneswar 23 December ମହା ଆନ୍ଦୋଳନ ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ଭର୍ଚୁଆଲ ମୋଡ଼ରେ ରାଲି କରାଯାଉଛି ବର୍ତ୍ତମାନ। ଏବଂ 23 ଡିସେମ୍ବରରେ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଶୁକ୍ରବାର, ଆସନ୍ତା ଶୁକ୍ରବାର ଦିନ ଏନେଇ ମାନେ ମହାରାଲି କରାଯିବ। ଏବଂ ଆପଣ ଦେଖନ୍ତୁ, କମ୍ବାଇଣ୍ଡ ଯେଉଁ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ଏକ୍ଜାମରେ ବାରମ୍ବାର ଆପଣଙ୍କର ପୋଷ୍ଟ ଆଡ଼୍ ହେଉଛି। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଆଜି ଆପଣଙ୍କୁ ଦେଖାଉଛି, ପୋଷ୍ଟ ଆଡ଼୍ ହେଇ ଚାଲିଛି। ଆଣ୍ଡ ନେକ୍ସଟ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ବର୍ତ୍ତମାନ 26 ଦିନରେ, ତେଣୁ ମାସାଧିକ କାଳ ସେମାନେ ବସିଲେଣି। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ଆନ୍ଦୋଳନ ସ୍ଥଗିତ ଆମେ ଯାହା ଦେଖୁଥିଲେ। ବୃତ୍ତି ଫଳ ପ୍ରକାଶ ଅନିୟମିତ ଅଭିଯୋଗ। ତ ଏଇଟା ଯେହେତୁ ଜିଲ୍ଲା ଗୋଟେ ମାନେ ହେଡ଼କ୍ୱାର୍ଟରରେ ହେବା କଥା ଉଚିତ, ବଟ୍ ସେଇଟା କରାଯାଉନି, ବ୍ଲକ ହେଡ଼କ୍ୱାର୍ଟରେ କରାଯାଉଛି ଏବଂ ସେଇଟା ସ୍ୱଚ୍ଛ ହେଇପାରୁନି ସେଥିଲାଗି। ନେକ୍ସଟ ରହିଛି ଆପଣଙ୍କର ଲିଖିତ ପ୍ରସ୍ତୁତି ପାଇବା ଜିଦ୍ରେ ଶିକ୍ଷକ ସଂଘ ବର୍ତ୍ତମାନ ଦାବି ପୂରଣ ଧରି ବସିଛନ୍ତି ଏବଂ BO, DO, ଏବିଓଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଆପଣଙ୍କର ଝିଅର ପଢ଼ା ଖର୍ଚ୍ଚ ମା ଦରମାରୁ କଟିବ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହସ୍ତକ୍ଷେପ ଯୋଗୁଁ ଛାତ୍ରୀ ଶୁଭଲକ୍ଷ୍ମୀ ଜେନାଙ୍କର ପାଠପଢ଼ା ତାଙ୍କ ମାଆଙ୍କର ଆପଣଙ୍କର ଯେଉଁ ରହିଛି ବିଜ୍ଞାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ମାସିକ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ଏବଂ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ନେଇ ନିଷ୍ପତ୍ତି କରାଯାଇଛି। ମାସିକ 6000 ଟଙ୍କା ସେ ନିଜ ଝିଅକୁ ଦେବେ ବୋଲି ନିଷ୍ପତ୍ତି ନେବା ପରେ ଏ ସମ୍ପର୍କିତ ସୂଚନା କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆହେଇଛି। ପ୍ରକୋଷ୍ଠ ଦେଇଥିବା ସୂଚନା ଅନୁସାରେ ଯିଏ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ବିଦ୍ୟାଳୟ ଛାତ୍ରୀ ପାଠ ପଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ପ୍ରାଥମିକ ସ୍ତରରୁ ଅଧ୍ୟୟନ କରିଥିବା ଏହି ମେଧା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଅର୍ଥ ବାଧକ ସାଜିଥିବାରୁ ପରିବାର ସହାୟତା ପାଇଁ ରାଜ୍ୟ ସରକାର ମୋ ପାଠପଢ଼ା ଦାୟିତ୍ୱ ନିଅନ୍ତୁ ବୋଲି ଏହି ଚିଠିରେ ନିବେଦନ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଆପଣଙ୍କର ସେ ଯେଉଁ ଗ୍ରାମର ଭଗବାନ ଜେନାଙ୍କ ଝିଅ ଶୁଭଲକ୍ଷ୍ମୀ ଚଳିତ ବର୍ଷ ହାଡି ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଭାବେ ନାମ ଲେଖାଇ ଅଧ୍ୟୟନ କରୁଛନ୍ତି। ପରିବାର ଆର୍ଥିକ ଅନଟନ ପାଇଁ ପାଠପଢ଼ାରେ ବାଧକ ସାଜିଛି। ବା ଭଗବାନ ଏନେଇ ଘରୋଇ ପାଥଲାବରେ ଉପାର୍ଜିତ ଅର୍ଥରେ ଝିଅକୁ ପଢ଼ାଇବା କଷ୍ଟକର ହେଉଥିବାରୁ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏନେଇ ଜଣାଇଥିଲେ। ତେଣୁ ପାଠପଢ଼ା ପାଇଁ ତାଙ୍କ ମା ଯିଏ ରହିଛନ୍ତି ହାଇସ୍କୁଲ ବିଜ୍ଞାନ ଶିକ୍ଷୟିତ୍ରୀ, ତାଙ୍କର ମନମାଳିନ୍ୟ ଥିବ, ପରିବାର ଭିତରେ କ'ଣ ଥିବ ସେ ଆମେ ଜାଣିନେ ବର୍ତ୍ତମାନ, ବଟ୍ ସେ ଭରଣା କରି ଠିକ୍ ବହୁତ ସ୍ୱାଗତଯୋଗ୍ୟ। ଏବଂ ଝାଡ଼ୁ ଚପଲରେ ମାଡ଼ ମାରୁଛନ୍ତି ମାଟ୍ରନ୍। ତ ମାଟ୍ରନ୍ ଜଣଙ୍କୁ ନିଶ୍ଚିତ ଭାବରେ ଇନକ୍ୱାରି ହେଉ, ପ୍ରପର୍ ଇନକ୍ୱାରି ହେଉ। ଆଣ୍ଡ ପେନ୍ସନ୍ ଗ୍ରାଚୁଇଟି ବେଳେ କର୍ମଚାରୀଙ୍କର ଠିକା କାର୍ଯ୍ୟକାଳ ହିସାବ ପ୍ରସଙ୍ଗ ହାଇକୋର୍ଟ ରାୟ ସୁପ୍ରିମକୋର୍ଟରେ କାଏମ। ନେକ୍ସଟ ରହିଛି ITIରେ ଆପଣଙ୍କର ନାମ ଲେଖା ପାଇଁ ଆଗ୍ରହ ନାହିଁ। ଚଳିତ ବର୍ଷ ଉଚ୍ଛେଦ ହେଉଛି 14,456 ସିଟ୍। ବିଭିନ୍ନ ITIରେ ଆପଣଙ୍କର ଆହୁରି 22,755 ସିଟ୍ ବଳକା ରହିଛି। ଆଣ୍ଡ 5 ଶ୍ରେଣୀକୁ ଜଣେ ଶିକ୍ଷକ, ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଶିକ୍ଷକ ଅଭାବ ଲାଗି ରହିଛି ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ଏବଂ ଡାକ୍ତର ଅଭାବ ଦୂର ପାଇଁ ପ୍ରୟାସ, PG ଡାକ୍ତରଙ୍କ ନିଯୁକ୍ତି ନେଇ ଆସିଲା ନିର୍ଦ୍ଦେଶନାମା।
ନେକ୍ସଟ ହେଉଛି ମେ 7ରେ ନିଟ୍ ଏବଂ ମେ 21ରୁ CUET କରାଯିବ। ଏଇଟା ଆପଣ ଡେଲି ଅପଡ଼େଟ୍ ହେଉଛି। ଆଣ୍ଡ ବଦଳିଲା PG ଡାକ୍ତର ନିଯୁକ୍ତି। ନିଟ୍ ସ୍କୋର ଅନୁସାରେ PG ଡାକ୍ତର କାଉନସିଲିଂ କରାଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ନେକ୍ସଟ ହେଉଛି ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ନିଟ୍ ପରୀକ୍ଷା କରାଯିବ, JEE main କରାଯିବ, କୌଣସି ବ୍ୟତିକ୍ରମ ସେଥିରେ କରାଯିବ ନାହିଁ। ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ନିଷ୍ପତ୍ତି, ପିଲାଙ୍କ ପାଇଁ ରାଜ୍ୟସ୍ତରୀୟ ଆନ୍ଦୋଳନ ସ୍ଥଗିତ ରଖାଯାଇଛି ବର୍ତ୍ତମାନ। ଏବଂ ଜାନୁଆରୀ 12ରେ OSST ପରୀକ୍ଷା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।